ଏଇ ଗଦାଘାତ ନେବି ତୋ ଜୀବନ।
ଭାଇ, ଜଣାଯାଇ ତୁମ ରାଜାଙ୍କୁ ଲକ୍ଷ୍ମଣ ଘର ନାମ ୟାକୁ ଅଛି ନାହିଁ।
ତେବେ ଏଇଠାରେ ଅପେକ୍ଷା କରନ୍ତୁ ଦେବ। ପ୍ରଣାମ ମହାରାଜ, ଦୂତବାଣୀ ଶୁଣିବାକୁ ଆଦେଶ ମଙ୍ଗଳ।
ଦ୍ୱାରେ କି ସମ୍ବାଦ ନେଇ ଆସିଅଛ, କୁହ ଶୀଘ୍ର କରି।
ସିଂହଦ୍ୱାରେ ବିରାଜୁଛନ୍ତି ଲକ୍ଷ୍ମଣ କୁମର।
ଲକ୍ଷ୍ମଣ?
ନପାଇବି ଯାଇ।
କୋଉ ଲକ୍ଷ୍ମଣ?
ସୁଗ୍ରୀବ ଗର୍ବବର ହୋଇଣ ହୋଇ ଆସେ କାହିଁ ପୁତ ଯାଇ ଲକ୍ଷ୍ମଣ ଅଟଇରେ, ଲକ୍ଷ୍ମଣ ଅଟଇ। କେତେ କାଜେ ଆସିଅଛି ଯାଇ ପଚାର, କେତେ କାଜେ ଆସିଅଛି ଯାଇ ପଚାର, କାହାର କୁମର ସେଇ କେଉଁ ଦେଶେ ଘର, କେଉଁ ଦେଶେ ଘର।
ଦ୍ୱାରେ ପଚାର, ପଚାର ତାହାକୁ, କେଉଁ ରାଜ୍ୟ ତା ଘର, ସେ କାହାର କୁମର, ଏ କାର୍ଯ୍ୟ ଆସିଅଛି ମୋହରି ନିକଟେ।
ଜୟ ମହାରାଜ।
କି କହିଲେ ସୁଗ୍ରୀବ ରାଜନ? କୁହ ଶୀଘ୍ର କରି।
ବେଗେ ଯାଇ ଜଣାଇବି ତୁମ ପରିବାର। ନୃପତି ଯାହା କହିଲେ, ନୃପତି ଯାହା କହିଲେ, ଶୁଣ କ୍ଷତ୍ରିବୀର ହେ, ଶୁଣ କ୍ଷତ୍ରିବୀର। ପଚାରିଲେ ସେ କେଉଁ ଲକ୍ଷ୍ମଣ। କେତେ କାଜେ ଆସିଅଛି, କେତେ କାଜେ ଆସିଅଛି, ମୋହ ପାରୁସେଣ ଯେ, ମୋହ ପାରୁସେଣ। ହେ ଦେବ, କଥା କହିଛନ୍ତି କେଉଁ ଦେଶେ ଘର। ସତ୍ୟ କରି କୁହ, ସତ୍ୟ କରି କୁହ ତୁମେ, କାହାର କୁମର ହେ, କାହାର କୁମର।
ହେ ଦେବ, ପଚାରିଲେ କାହାର କୁମର, କେଉଁ ରାଜ୍ୟ ଘର, କେତେ କାଜେ ଆସିଅଛି ମୋହର ନିକଟ।
ଆରେ ଜାଣି ତୁଇ ଶୁଣ ମୋ ବଚନ, ବର୍ତ୍ତମାନ
ରେ ମୂର୍ଖ ସୁଗ୍ରୀବ, ପାଇବେ ରାଜ୍ୟ ଔଷଧ ସମ୍ପଦ। ମୋହ ନିର୍ଣ୍ଣୟ ଲାଗୁଛି ରାଣୀ ହିସାବରେ ସତ୍ୟ ଯାଇଅଛି ମୁଁ ବଞ୍ଚିବି ପାରିବି ସ୍ୱୟଂ ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ। ବୀରମତି ଜାତିର ବାନର ସମ୍ଭାଳି ନେବ ଶରର ଆଘାତ।
ହୋଇଗଲା ସ୍ୱାମୀ, ଏ କଣ ହୋଇଗଲା? ଆସିଥିଲେ ଶ୍ରୀରାମଙ୍କ ମାତା ଲକ୍ଷ୍ମଣ କୁମର, ତୁମେ ତାଙ୍କୁ ନ ଚିହ୍ନି ପାରି କଟୁବାକ୍ୟ କରିଲ ପ୍ରୟୋଗ।
ମୁଁ କଣ କରିବି ମହାରାଣୀ? ମୋର ଆଉ ସ୍ଥାନ ନାହିଁ ଏ ତ୍ରିଭୁବନ ମଧ୍ୟେ। ନିଶ୍ଚୟ ବିନାଶ ହୋଇବି ସୌମିତ୍ରୀଙ୍କ ବାଣେ। ଯାଅ ଯାଅ, ତୁମ୍ଭେ ତାରା ପ୍ରବନ୍ଧର ଶ୍ରୀରାମ ସାନୁଜ ଘେନି ଆସ ରାଜସଭା ମଧ୍ୟେ। ତୁମ୍ଭ ପଛେ ପଛେ ଯାଉଅଛି ମୁଁ। ଯାଅ ଯାଅ ତୁମ୍ଭେ, ନ କରି ବିଳମ୍ବ।